Welcome dear students. ଷଷ୍ଠ ଶ୍ରେଣୀ LRP ଇଂଲିଶର ଏଇ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ ଇଂରାଜୀ ପେଜ୍ ନମ୍ବର 60ରେ ଥିବା ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ଆଜିର ଆକ୍ଟିଭିଟି ଗୁଡ଼ିକରେ ଆମେ ନାଉନ୍ସ, ପ୍ରୋନାଉନ୍ସ, ଆଡ଼ଜେକ୍ଟିଭ୍ସ, ଭାର୍ବସ୍ ଏବଂ ପ୍ରିପୋଜିସନ୍ସ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଆଜିର ଟପିକ୍ ହେଲା ଦ ବ୍ଲୁ ଜ୍ୟାକେଲ୍। ଟପିକ୍ର activity 4, underline the nouns in the sentences. Underline the nouns in the sentences. ଆମକୁ କେତେ ଗୁଡ଼ିଏ ସେଣ୍ଟେନ୍ସ ବା ବାକ୍ୟ ଦିଆଯାଇଛି, ସେଥିରେ ଆମେ ନାଉନ୍କୁ ଅଣ୍ଡରଲାଇନ୍ କରିବା। ତ ଆମେ ପ୍ରଥମେ ଜାଣିନେବା ଯେ ନାଉନ୍ କ'ଣ। A noun is a person, place, animal or thing. ମାନେ ନାଉନ୍ ହେଉଛି ଗୋଟେ ପର୍ସନ୍, ଜଣେ ବ୍ୟକ୍ତି ବା ସ୍ଥାନ ବା ଆନିମଲ୍, ପଶୁପକ୍ଷୀ ବା ଜିନିଷ। ତ ଦେଖ, ପର୍ସନ୍ ମାନେ ବ୍ୟକ୍ତି, girl, boy, mom, dad, grandma, grandpa, Mrs Jones, ମାନେ ମଦର, ଫାଦର ହେଲା, ବୟ, ଗାର୍ଲ, ଏସବୁ ପର୍ସନ୍ ଯେଉଁ ବ୍ୟକ୍ତିମାନଙ୍କୁ ବୁଝାଉଛି, ଏ ହେଲା ନାଉନ୍ ଶବ୍ଦ ଗୁଡ଼ାକ। ତାପରେ ପ୍ଲେସ୍ ମାନେ ସ୍ଥାନ, ସ୍କୁଲ, ହୋମ୍, ପ୍ଲେଗ୍ରାଉଣ୍ଡ, ଜୁ ହେଲା। ସ୍କୁଲ ଗୋଟେ ଜାଗା, ହୋମ୍ ଗୋଟେ ଜାଗା ବା ସ୍ଥାନ, ପ୍ଲେଗ୍ରାଉଣ୍ଡ ଖେଳ ପଡ଼ିଆ। ତାପରେ ମନେକର ମାର୍କେଟ, ଗାର୍ଡେନ ହେଲା, ବସ୍ ଷ୍ଟାଣ୍ଡ, ଏଭଳିଆ ଯେଉଁ ଜାଗା ମାନେ ଅଛି ବା ପ୍ଲେସ୍ ଅଛି, ସ୍ଥାନ ଅଛି, ସେଇଟା ହେଉଛି ନାଉନ୍ ଶବ୍ଦ ଗୁଡ଼ାକ। ତାପରେ animal, dog, bee, frog, cow, lizard ହେଲା, ପଶୁପକ୍ଷୀ ଯାହା ଅଛନ୍ତି ସମସ୍ତେ ନାଉନ୍ ହେବେ। ତାପରେ ଥିଙ୍ଗ ମାନେ ବୁକ୍ ହେଲା, ଫ୍ଲାୱାର, ସୁ, ପେନସିଲ୍, ଯେକୌଣସି ଜିନିଷ, ଟିଭି, ରେଡ଼ିଓ ଯାହା ବି ହେଇପାରେ, ଏ ହେଲା ସବୁ ନାଉନ୍ ଶବ୍ଦ ଗୁଡ଼ିକ ହେଲା। ତ ଦେଖ, ଫାଇଭ୍ ଟାଇପ୍ସ ଅଫ୍ ନାଉନ୍, ପାଞ୍ଚ ପ୍ରକାର noun: proper noun, common noun, collective noun, abstract noun, material noun. Proper noun ହେଉଛି, proper noun refers to the name of a specific person, place and things. ଯେଉଁଟା ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସ୍ଥାନ ବା ଜିନିଷକୁ ବୁଝାଉଥିଲେ ତାକୁ ଆମେ ପ୍ରପର ନାଉନ୍ ବୋଲି କହୁ। ଯେମିତି ମିସ୍ ଜେନ୍ ଜଣେ ବ୍ୟକ୍ତିଙ୍କର ନାଁ, ସ୍ମିଥ୍ ଜଣେ ବ୍ୟକ୍ତିଙ୍କର ନାଁ, ଆଣ୍ଟାର୍କଟିକା ଗୋଟେ ମହାଦେଶର ନାଁ, ସ୍ୟାମସଙ୍ଗ ହେଲା ଗୋଟେ କମ୍ପାନୀର ନାଁ। ତ ଏଭଳିଆ ନାମକୁ ବୁଝାଉଥିଲେ ଇଏ ହେବ ପ୍ରପର ନାଉନ୍। ତାପରେ କମନ୍ ନାଉନ୍ କ'ଣ? A name for an unspecified place, person or thing ହେଲା। ଏଥିରେ ଆମେ ସ୍ପେସିଫାଏଡ୍ ପର୍ସନ୍, ପ୍ଲେସ୍ ଜାଣିପାରିବା ନାହିଁ। ଯେମିତି ବୁକ୍, ଆମେ କେଉଁ ବୁକ୍ ଜାଣିପାରିବାନି, କିନ୍ତୁ ବୁକ୍ ହେଉଛି ଗୋଟେ common noun. Car, temple, lamp, subway, teacher, etcetera, ଏ ହେଲା common noun. Collective noun. A collective noun indicates a group of individuals, things. Example, battalion, crew, committee, audience, team, etc. Collective ମାନେ ଗୋଟେ ଗୋଷ୍ଠୀ, ବୁଝିଲା? ଯେମିତି ବାଟାଲିୟନ, ଆର୍ମି ମାନଙ୍କୁ ନେଇ ଯେଉଁ ବାଟାଲିୟନ ତିଆରି କରାଯାଏ, ଗୋଟେ ଗ୍ରୁପ କରାଯାଏ, ତାକୁ କୁହାଯାଏ ବାଟାଲିୟନ। କ୍ରିଉ ଗୋଟେ ଦଳ, କମିଟି ହେଲା, ଅଡିଏନ୍ସ, ଟିମ୍, ଏଟା ଗୋଟେ ଦଳକୁ ବୁଝାଉଛି, ଏ ହେଲା କଲେକ୍ଟିଭ ନାଉନ୍। ତାପରେ abstract noun. An abstract noun expresses feelings, emotion, expression. ଆମର ଫିଲିଙ୍ଗସ୍, ଆମର ଅନୁଭବ, ଆମର ଆବେଗ, ଇମୋସନକୁ ଯେଉଁ ବୁଝାଏ ତାକୁ କୁହାଯାଏ ଆବଷ୍ଟ୍ରାକ୍ଟ ନାଉନ୍। ଯେମିତି ଏଙ୍ଗର ମାନେ କ୍ରୋଧ, ହ୍ୟାପିନେସ୍ ହେଲା ଖୁସି, ଟ୍ରୁଥ୍ ହେଲା, ଏଭଳିଆ ଶବ୍ଦ ଗୁଡ଼ାକ ହେଉଛି abstract noun. Material noun. A materialist noun is a noun that describes the name of the material. ଗୋଟେ ମ୍ୟାଟେରିଆଲ ପଦାର୍ଥ ବା ବସ୍ତୁକୁ ଯେ ବୁଝାଏ ତାକୁ କୁହାଯାଏ ମ୍ୟାଟେରିଆଲ ନାଉନ୍। ଯେମିତି ମନି, ଆଲୁମିନିୟମ ଗୋଟେ ଧାତୁ, ଗୋଲ୍ଡ ଧାତୁ ହେଲା, ଏଇଟା ହେଉଛି ମ୍ୟାଟେରିଆଲ ନାଉନ୍। ତ ଦେଖ, ଏଇ ସେଣ୍ଟେନ୍ସ ଗୁଡ଼ିକରେ ଆମେ ନାଉନ୍କୁ ଅଣ୍ଡରଲାଇନ୍ କରିବା। Ram is playing, Ram ଖେଲୁଛି। ତ ଦେଖ, ରାମ ହେଲା ଜଣେ ପର୍ସନ ବା ବ୍ୟକ୍ତି, ତ ରାମ ହବ noun. The baby is crying, baby କାନ୍ଦୁଛି, ତ ବେବି ହେଲା ଜଣେ ପର୍ସନ, ଏ ହେଲା ଗୋଟେ noun. The dog is barking, dog ହେଲା ଗୋଟେ ଆନିମାଲ, ତ ଏ ମଧ୍ୟ ହବ noun. The boy is reading, boy ହେଲା ଜଣେ ପର୍ସନ ବା ବ୍ୟକ୍ତି, ଏ ହବ noun. The girl is singing, girl ଝିଅ, ଇଏ ମଧ୍ୟ ହବ ନାଉନ୍, ବୁଝିଲା? ତ ଦେଖ, ଆମେ ଅଣ୍ଡରଲାଇନ୍ କଲେ Ram, baby, dog, boy, girl, ଏସବୁ ହେଲା ନାଉନ୍। ତାପରେ activity 5, underline the pronouns in the sentences. ଆମକୁ କେତେ ଗୁଡ଼ିଏ ସେଣ୍ଟେନ୍ସ ଦିଆଯାଇଛି, ସେଥିରେ ଆମେ ପ୍ରୋନାଉନ୍ କୋଉଟା ତାକୁ ଚିହ୍ନିକି ଅଣ୍ଡରଲାଇନ୍ କରିବା ହେଲା। ତ ପ୍ରଥମେ ଦେଖିବା ପ୍ରୋନାଉନ୍ କ'ଣ। ଦେଖ, ପ୍ରୋନାଉନ୍ ହେଉଛି subject pronouns, object pronouns, possessive pronouns ଏବଂ ଏ କଲମଟା ହେଉଛି ପୋଜେସିଭ୍ ଆଡଜେକ୍ଟିଭ୍ସ। ତ ସବଜେକ୍ଟ ପ୍ରୋନାଉନ୍ କ'ଣ? ଆଇ ମାନେ ମୁଁ, ୟୁ ତୁମେ, ହି ସେ, ସି ସେ, ଇଟ୍ ଏହା, ୱି ଆମେ, ୟୁ ତୁମେ, ଦେ ସେମାନେ, ବୁଝିଲା? ତ ଅବଜେକ୍ଟ ପ୍ରୋନାଉନ୍ ଆଇରୁ ଆସିଲା ମି ମତେ, ୟୁ ତୁମକୁ, ହିମ୍ ତାକୁ, ହାର ତାଙ୍କୁ, ଇଟ୍ ଏହାକୁ, ୱି ମାନେ ଅସ୍ ଆମକୁ ହେଲା, ପୁଣି ଥରେ ୟୁ ଅଛି, ତାପରେ ଦେମ୍ ସେମାନଙ୍କୁ। ଏ ହେଲା ଅବଜେକ୍ଟ ପ୍ରୋନାଉନ୍ସ। ପୋଜେସିଭ୍ ପ୍ରୋନାଉନ୍ କ'ଣ? ମାଇନ୍ ହେଲା, ମିରୁ ମାଇନ୍ ମୋର, ୟୁରୁ ୟୋର୍ସ ହେଲା ତୁମର, ହିମ୍ରୁ his ହେଲା ତାଙ୍କର, hers, its, ours, yours, theirs ହେଲା, ଏଇଟା ହେଉଛି ପୋଜେସିଭ୍ ପ୍ରୋନାଉନ୍ସ।
ଆଚ୍ଛା, ମାଏ ଏବଂ ମାଇନ୍ ଭିତରେ ଡିଫରେନ୍ସ କ'ଣ? ଦେଖ, ମୁଁ ଦୁଇଟି ବାକ୍ୟ କରିଦେଉଛି। ମନେକର "This is my book" ହେଲା, "This is my book" କହୁଛୁ, କିନ୍ତୁ ଆମେ ଯେତେବେଳେ କହିବା "This book is mine", "This book is mine", ସେତେବେଳେ ମାଇନ୍ଟା ହେବ ପଜେସିଭ୍ ପ୍ରୋନାଉନ୍ ଏବଂ "This is my book", my ହେବ ପଜେସିଭ୍ ଆଡଜେକ୍ଟିଭ୍। ବୁଝିହେଲା? ତ ଏଇ ଯେଉଁ କଲମ ମାନଙ୍କରେ ଅଛି ତିନୋଟି କଲମ, ଏଇ କଲମ ଗୁଡ଼ିକର ଯେଉଁ ଶବ୍ଦ ଗୁଡ଼ାକ ଆମେ ଦେଖିଲେ, ଇଏ ହେଲା ପ୍ରୋନାଉନ୍ସ। ତ ଦେଖ, Hari is a boy. He goes to school every day. He is very punctual. Hari ଗୋଟେ ବାଲକ। He goes to school, ସେ ପ୍ରତିଦିନ ସ୍କୁଲକୁ ଯାଏ। ତ ହରି ଜାଗାରେ କେଉଁ ଶବ୍ଦ ୟୁଜ୍ ହେଲା? ହି ଶବ୍ଦ ୟୁଜ୍ ହେଲା। ହି ହରିକୁ ବୁଝାଉଛି, ତ ଇଏ ହି ହେଲା pronoun. He is very punctual, ସେ ବହୁତ ପଙ୍କ୍ଚୁଆଲ ବା ସମୟାନୁବର୍ତ୍ତୀ। କିଏ? ହରି। ତ ଏ ହି ହେବ pronoun. Sima is a girl, ସୀମା ଜଣେ ଝିଅ। She studies well, ସେ ଭଲ ପଢ଼େ। ତ ସି ଶବ୍ଦଟି ସୀମାକୁ ବୁଝାଉଛି, ତ ସି ହେଲା pronoun. Everybody likes her, ସମସ୍ତେ ତାକୁ ଭଲ ପାଆନ୍ତି। କାହାକୁ? ତାକୁ। ହାର, ହାର ହେବ ପ୍ରୋନାଉନ୍, ଯାହାକି ସୀମାକୁ ବୁଝାଉଛି। Ram and Hari are two friends. Ram ଏବଂ ହରି ଦୁଇ ଜଣ ସାଙ୍ଗ। They go to school every day. They ମାନେ ସେମାନେ ସ୍କୁଲକୁ ପ୍ରତିଦିନ ଯାଆନ୍ତି। ତ ଦେ କାହାକୁ ବୁଝାଉଛି? ରାମ ଏବଂ ହରିକୁ ବୁଝାଉଛି, ତ ଦେ ହେଲା pronoun. They are never late, ସେମାନେ କେବେ ଲେଟ୍ ହୁଅନ୍ତି ନାହିଁ। ତ ଦେ ହେଉଛି ପ୍ରୋନାଉନ୍, ଯାହାକି ରାମ ଏବଂ ହରିକୁ ବୁଝାଉଛି। ରାମ ଏବଂ ହରି ହେଲା ନାଉନ୍ ଏବଂ ଦେ ହେଲା pronoun. This is Harish. Harish ଗୋଟେ ବ୍ୟକ୍ତି, ଗୋଟେ ପର୍ସନ, ଏ ହେଲା noun. He likes to play cricket. ସେ କ୍ରିକେଟ ଖେଳିବାକୁ ଭଲ ପାଏ। ତ ହି ଶବ୍ଦ କାହାକୁ ବୁଝେଇଲା? ନାଉନ୍କୁ ବୁଝେଇଲା, ହରିଶକୁ। ତ ହି ହେଲା ପ୍ରୋନାଉନ୍। ତ ନାଉନ୍କୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତାକୁ ପ୍ରୋନାଉନ୍ କୁହାଯାଏ। The tiger is an animal. Tiger ହେଉଛି ଗୋଟେ ଆନିମଲ୍, ଗୋଟେ ପଶୁ। It is our national animal. It ମାନେ ଏହା, ଏହା କାହାକୁ ବୁଝାଉଛି? ଟାଇଗରକୁ ବୁଝାଉଛି। ତ ଟାଇଗର ହେଲା ନାଉନ୍, ଇଟ୍ ହେଲା ପ୍ରୋନାଉନ୍। ତ it is our national animal ହେଲା। ତ ଆମେ ଅଣ୍ଡରଲାଇନ୍ କଲେ he, he, she, her, they, they, he, it ହେଲା, ଏସବୁ ହେଲା pronoun. Activity 6, read the sentences and underline adjectives. ବର୍ତ୍ତମାନ ଆମେ ଆଡଜେକ୍ଟିଭକୁ ଅଣ୍ଡରଲାଇନ୍ କରିବା। ତ ପ୍ରଥମେ ଦେଖିବା ଆଡଜେକ୍ଟିଭ କ'ଣ ହେଲା। ତ ଦେଖ, ଓଡ଼ିଆରେ କୁହାଯାଏ ବିଶେଷଣ, ମାନେ ବିଶେଷ୍ୟର ଗୁଣ ଓ ଧର୍ମକୁ ଯାହା ବୁଝାଏ ତାକୁ ବିଶେଷଣ କୁହାଯାଏ। ଠିକ୍ ସେଭଳିଆ ଯେଉଁ ଦେଖ adjectives, appearance adjective, adorable, beautiful, ମାନେ ଗୋଟେ ଜିନିଷ କେମିତି, ଆଡୋରେବୁଲ୍ ହେଲା ସୁନ୍ଦର, ବ୍ୟୁଟିଫୁଲ୍ ସୁନ୍ଦର, ଗ୍ଲାମରସ୍, ମ୍ୟାଗ୍ନିଫିସେଣ୍ଟ, ଓଲ୍ଡ ଫ୍ୟାସନ୍, ଏଭଳିଆ ଆମେ ଶବ୍ଦ ଗୁଡ଼ାକ ବ୍ୟବହାର କରୁ ଗୋଟେ ଜିନିଷକୁ ବର୍ଣ୍ଣନା କରିବା ପାଇଁ। ତ ଏ ହେଲା ଏପିୟରେନ୍ସ ଆଡଜେକ୍ଟିଭ। ଠିକ୍ ସେଭଳି କଲର ଆଡଜେକ୍ଟିଭ ଅଛି, orange, yellow, green, purple, white, black, ଏସବୁ ହେଲା colour adjective. Condition adjective, alive, important, tender, clever, better, ଏ ହେଲା କଣ୍ଡିସନ ଆଡଜେକ୍ଟିଭ ହେଲା। ବ୍ୟାଡ୍ ଫିଲିଂ ଆଡଜେକ୍ଟିଭ ଦେଖ, clumsy, embarrassed, jealous, mysterious, repulsive. Good feeling adjective, agreeable, kind, obedient, faithful, delightful ହେଲା। Shape adjective, chubby, narrow, square, curved, straight, ମାନେ ଗୋଟେ ଜିନିଷର ଆକାର କିପରି ହେଲା, ସେ ହେଲା shape adjective. Size adjective, large, massive, small, immense, tiny ହେଲା, ଛୋଟ ନା ବଡ଼ ଗୋଟେ ଜିନିଷ, ସେ ହେଲା size adjective. Sound adjective, melodic, voiceless, quiet, thundering, whispering ହେଲା, ହେଲା sound adjective. Time adjective, ancient ପୁରାତନ, ମଡର୍ନ ଆଧୁନିକ, ରାପିଡ, ଓଲ୍ଡ ଫ୍ୟାସନ୍, ଆର୍ଲି ହେଲା time adjective. Taste, delicious ସୁସ୍ୱାଦୁ, ନ୍ୟୁଟ୍ରିୟସ୍, ଫ୍ରେଶ୍, ବିଟର ହେଲା, ବିଟର ମାନେ ପିତା, ୟମି ହେଲା taste adjective. Touch adjective, breeze, chilly, boiling, cuddly, cool ହେଲା touch adjective. Quantity adjective, empty, heavy, numerous, few, sparse ହେଲା କ୍ୱାଣ୍ଟିଟି ଆଡଜେକ୍ଟିଭ। ତ ଏଗୁଡ଼ିକୁ ଆମେ ନୋଟ୍ କରିନେବା। ଆଉ ବି ଦେଖ ଆଡଜେକ୍ଟିଭ ଗୁଡ଼ିକର ଏକ୍ଜାମ୍ପଲ। କଣ୍ଡିସନ ଆଡଜେକ୍ଟିଭ ଯେଉଁ ଅଛି ବ୍ୟାଡ୍, ବେଟର ହେଲା, କ୍ଲେଭର, ଡ୍ୟାଟ୍, ଇଜି, ଏସବୁ କଣ୍ଡିସନ ଆଡଜେକ୍ଟିଭ। ସାଇଜ୍ ଆସିଲା ବିଗ୍, ଫ୍ୟାଟ୍, ଗ୍ରେଟ୍ ହେଲା, ଲିଟିଲ୍ ହେଲା, ଏସବୁ ସର୍ଟ। ଏପିୟରାନ୍ସ ହେଲା ଏଡୋରେବୁଲ୍ ହେଲା, ବ୍ଲୁ ଆଇଡ୍, କ୍ୟୁଟ୍, ଡାର୍କ ହେଲା, ହେଲା ଏପିୟରାନ୍ସ ଆଡଜେକ୍ଟିଭ। ଫିଲିଂରେ ଏଙ୍ଗ୍ରି, ଲେଜି, ନଟି ହେଲା, ଟାୟାର୍ଡ, ଏସବୁ ହେଲା ଫିଲିଂ ଆଡଜେକ୍ଟିଭ। ସେପ୍ରେ ଆସିଲା ଲୋ, ହଲୋ, ହାଏ, ଫ୍ଲାଟ୍ ହେଲା, ସ୍କୋୟାର, ଏସବୁ ହେଲା ସେପ୍। ସାଉଣ୍ଡରେ ପୁଣି ଆସିଲା faint, harsh, mute, noisy, quiet ହେଲା ସାଉଣ୍ଡ ଆଡଜେକ୍ଟିଭ। ଟାଇମ୍ରେ ଦେଖ ancient, brief, early, fast, late, long, ଏସବୁ ହେଲା ଟାଇମ୍ ଆଡଜେକ୍ଟିଭ ଗୁଡ଼ିକ। ଏ ହେଲା ଆମର ଆକ୍ଟିଭିଟିର ସେଣ୍ଟେନ୍ସ ଗୁଡ଼ିକ। The apple is red but the orange is yellow. ଆପଲ୍ଟା red ଅଛି ହେଲା, ତ ଆପଲ୍ଟା କିପରି ଅଛି? ରେଡ୍। ତ ରେଡ୍ ହେବ adjective, but the orange is yellow. ଅରେଞ୍ଜଟା କେମିତି? ଅରେଞ୍ଜ ହେଲା ୟେଲୋ, ତ ୟେଲୋ ହେଲା adjective. The lion is big. Lion କେମିତି ହେଲା? ବିଗ୍ ମାନେ ବଡ଼, ତ ବିଗ୍ ହେଲା adjective, but the red is small. Red ହେଲା ସ୍ମଲ୍, ରେଡ୍ଟା ଛୋଟ ଥାଏ, ତ ଇଏ ହେଲା ଆଡଜେକ୍ଟିଭ।
The flowers are beautiful. Flowers ଗୁଡ଼ିକ ସୁନ୍ଦର ଦେଖାଯାଉଛନ୍ତି। ତ ବ୍ୟୁଟିଫୁଲ୍ ହେଲା adjective. So the garden looks attractive. ଗାର୍ଡେନଟା attractive ଦେଖାଯାଉଛି। ହେଲା, ତ ଗାର୍ଡେନ କିପରି? ଆଟ୍ରାକ୍ଟିଭ। ଆଟ୍ରାକ୍ଟିଭ ହବ adjective. The snake is long. ସ୍ନେକ୍ଟା ଲମ୍ବା ଦେଖାଯାଏ, ହେଲା, ଲମ୍ବା ଥାଏ, ତ ଲଙ୍ଗ ହେଲା adjective. But the ant is very short. Ant ବା ପିମ୍ପୁଡ଼ି ସର୍ଟ ଥାଏ, ଛୋଟ ଥାଏ, ତ ସର୍ଟ ହେଲା adjective. The tree is tall. ହେଲା, ଗଛ ଡେଙ୍ଗା ଥାଏ, ତ ଟଲ୍ ହେଲା adjective. But the creeper is short. ହେଲା, କ୍ରିପର ସର୍ଟ ଥାଏ, ଛୋଟ ଥାଏ, ତ ଏ ହେଲା ଆଡଜେକ୍ଟିଭ ସର୍ଟ। ହେଲା, ତ ଦେଖ, ଆମେ ଅଣ୍ଡରଲାଇନ୍ କଲେ red, yellow, small, big, beautiful, attractive, long, short, tall, short, ଏସବୁ ହେଲା ଆଡଜେକ୍ଟିଭ ଗୁଡ଼ିକ। ହେଲା। Activity 7, read the sentences and underline the verb. ବର୍ତ୍ତମାନ ଆମେ ଭାର୍ବକୁ ଅଣ୍ଡରଲାଇନ୍ କରିବା। ଭାର୍ବ ମାନେ କ'ଣ ପ୍ରଥମେ ଦେଖିନେବା। କିଛି ଗୋଟେ କାମ ଯାହା ଆମେ କରୁ, ସେ ହେଲା ଭାର୍ବ। ଯେମିତି ରିଡ୍ ପଢ଼ିବା ହେଲା ଭାର୍ବ, ଷ୍ଟାଣ୍ଡ ଠିଆ ହେବା ଭାର୍ବ, ଥ୍ରୋ ଫିଙ୍ଗିବା ଭାର୍ବ, ୱାକ୍ ଚାଲିବା, ଫାଇଟ୍ ଲଢ଼େଇ କରିବା, କ୍ୟାଚ୍ ଧରିବା, ସାଇନ୍ ସାଇନ୍ କରିବା, କ୍ଲିନ୍ ସଫା କରିବା, କୁକ୍ ରାନ୍ଧିବା, କଟ୍ କାଟିବା, ଡୁ ହୋମୱାର୍କ ମାନେ ଡୁ କରିବା, ରିପେୟାର ମରାମତି କରିବା, ଫ୍ଲାଏ ଏ କାଇଟ୍ ମାନେ ଉଡ଼େଇବା, ଟୁ ପିକ୍ ଫ୍ଲାୱାର୍ସ ଫୁଲ ତୋଳିବା। ପିକ୍ ତୋଳିବା ହେଉଛି ଭାର୍ବ, ଟୁ ରାଇଟ୍ ଲେଖିବା ଭାର୍ବ। ବୁଝିଲା? ତ ଯାହା ବି କାମ ସେ ହେଲା ଭାର୍ବ। ତ ଦେଖ, I go to school every day. ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ଗୋ ମାନେ ଯାଏ, ତ ଗୋ ହେଲା ଆମର କାମ, ତ ହେଲା verb. I eat an apple every day. ମୁଁ ପ୍ରତିଦିନ ଆପଲ୍ ଖାଏ, ତ ଇଟ୍ ହେଲା ଗୋଟିଏ କାମ, ଖାଇବା ହେଲା verb. I read my books in the evening. ମୁଁ ଇଭିନିଂରେ ବୁକ୍ସ ପଢ଼େ। ରିଡ୍ ହେଲା ପଢ଼ିବା, ତ ହେଲା verb. I play cricket every afternoon. ମୁଁ ପ୍ରତିଦିନ ଆଫ୍ଟରନୁନ୍ରେ କ୍ରିକେଟ ଖେଲେ। ପ୍ଲେ ମାନେ ଖେଳିବା ହେଲା ଗୋଟେ କାମ, ତ ହେଲା verb. I write handwriting every day. ମୁଁ ପ୍ରତିଦିନ ହ୍ୟାଣ୍ଡ ରାଇଟିଂ ଲେଖେ। ରାଇଟ୍ ମାନେ ଲେଖିବା, ଏ ବି ହେଲା ଗୋଟେ କାମ, ତ ଭାର୍ବ ହେଲା। ତ go, eat, read, play, write ଏଗୁଡ଼ିକ ହେଉଛି ଭାର୍ବ। ବୁଝିଲା? Activity 8, fill in the blanks with correct prepositions given in brackets. ଆମକୁ ବର୍ତ୍ତମାନ କେତେ ଗୁଡ଼ିଏ ପ୍ରିପୋଜିସନ୍ ଦିଆଯାଇଛି, ଯେମିତି ୱିଥ୍, ଇନ୍, ଫର୍, ଟୁ। ଦେଖ, ୱିଥ୍ ମାନେ ସହିତ, ଇନ୍ ମାନେ ରେକୁ ବୁଝାଏ, ଫର୍ ମାନେ ପାଇଁ, ଟୁ କୁକୁ ବୁଝାଏ। ଯେମିତି ୱିଥ୍ ମି ମୋ ସହିତ, ଇନ୍ the office ଅଫିସରେ, ଫର୍ ମି ମୋ ପାଇଁ, ଟୁ ସ୍କୁଲ ବିଦ୍ୟାଳୟକୁ, ହେଲା ଏଇଭଳିଆ। ତ ଦେଖ, I live dash my family. ମୁଁ ରହେ ମାଇ ଫ୍ୟାମିଲି ମୋ ପରିବାର ସହିତ ରହେ, ତ ୱିଥ୍ my family ହେଲା। ମାଇ ଫାଦର ୱାର୍କସ୍, ମୋ ବାପା କାମ କରନ୍ତି, his office ତାଙ୍କ ଅଫିସରେ, ତ ଏଠି ଲାଗିବ ଇନ୍। ହେଲା। My mother cooks food. ମୋ ମା ରାନ୍ଧନ୍ତି, ଡ୍ୟାସ୍ ଅସ୍ ଆମ ପାଇଁ, ତ ଏଠି ଲାଗିବ ଫର୍ ପାଇଁ। My sister goes dash school every day. ମୋ ସିଷ୍ଟର ଯାଏ ବିଦ୍ୟାଳୟକୁ ଯାଏ, ଟୁ ସ୍କୁଲ ହେଲା, ବିଦ୍ୟାଳୟକୁ ଯାଏ every day. I live dash my parents. I live with my parents. ମୁଁ ମୋ ମା ବାପାଙ୍କ ସହିତ ରହେ। ବୁଝିଲା? ତ I live with my family. My father works in his office. My mother cooks food for us. My sister goes to school every day. I live with my parents. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ nouns, pronouns, adjective, verb, prepositions କୁ ନେଇ ଯେଉଁ ଆକ୍ଟିଭିଟି ଗୁଡ଼ିକ ଥିଲା ତା ଆମେ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।